ଗୋଟିଏ 34,000 ଟଙ୍କାର ମୋବାଇଲ ପାଇଁ ଇ କାର୍ଟ ଡେଲିଭରି ବୟଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗ୍ରାମର ପଦ୍ମପୋଖରୀ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ନିର୍ମାଲ୍ୟ ଦାସ ନାମକ ଜଣେ ଯୁବକ ଇ କାର୍ଟର ଡେଲିଭରି ବୟ ଭାବେ କାମ କରନ୍ତି। ତେବେ ସେ କମର୍ଦା ଥାନା ଅନ୍ତର୍ଗତ ବାହାରଦା ଗ୍ରାମକୁ ଗୋଟିଏ 34,000 ଟଙ୍କାର ମୋବାଇଲ ଡେଲିଭରି ପାଇଁ ଯାଇଥିଲେ। ମାତ୍ର ଅର୍ଡର ମଗାଇଥିବା ଯୁବକ ଜଣକ ମୋବାଇଲ ନେବା ପରେ ପଛପଟେ ଥିବା ତାଙ୍କର ଜଣେ ସହଯୋଗୀ ନିର୍ମାଲ୍ୟ ଦାସଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ବେକ ବେଲ୍ଟରେ ବାନ୍ଧି ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟକୁ ନେଇଯାଇଥିଲେ। ମାତ୍ର ଏହି ଘଟଣାକୁ ଜଣେ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ସେ ଯାଇ ଗ୍ରାମବାସୀଙ୍କ ନିକଟରେ ଖବର ଦେଇଥିଲେ। ପରେ ଗ୍ରାମବାସୀମାନେ ଦୁଇ ଜଣ ଯୁବକକୁ ଅଟକ ରଖିଥିବା ବେଳେ ଗୁରୁତର ନିର୍ମାଲ୍ୟ ଦାସଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବାରୁ କମର୍ଦା ପୁଲିସ ସେଠାରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ଅଶୋକ ନା ଅଶୋକ ଜେନା ବୋଧେ। ଏଟା ଥିଲା ବିଲ ବାରବାଟିଆ। ସେ ମୋତେ ଡାକିଲେ, ମୁଁ ବାହାଦାରୁ ଯାଉଛି, ବିଲ ବାରବାଟିଆ ଛକ ଯାଉଛି। ସେଠି ବିଲ ବାରବାଟିଆ ଛକରେ ତିନି ଜଣ ପାର୍ସଲ ନେଇକି କହିଲେ ପୋଖରୀ ଆଡ଼ିକି ଯାଉଛି। ମୁଁ ଓକେ।
କଣ ପାର୍ସଲରେ ଥିଲା?
ପାର୍ସଲଟା ମୋବାଇଲ ଥିଲା ତାଙ୍କର 34,000 ସମଥିଙ୍ଗ।
ଆଚ୍ଛା, ତ ତୁମକୁ ପଇସା ପେମେଣ୍ଟ କରିଥିଲେ?
ନା।
ତ କଣ କଲେ ସେମାନେ?
ଖାଲି କହିଲେ ପାର୍ସଲ କାଢ଼, ମୁଁ ଓକେ କାଢୁଛି। ସେ ଖାଲି କହିଛି, ପଛଆଡ଼ୁ ଆସିକି ଲଗେଇଦେଲେ।
ତାପରେ?
ତାପରେ ତ ମୁଁ କହିପାରିବି।
ତମ ପାଖରେ କିଛି ଜିନିଷ କ୍ୟାସ୍ ଫ୍ୟାସ୍ ଚୋରି କରିଛନ୍ତି କି?
ହଁ।
କେତେ ଟଙ୍କା ଥିଲା ତମ ପାଖରେ?
ମୋ ପାଖରେ 2 ଲକ୍ଷ ସମଥିଙ୍ଗ ଥିଲା।
କ୍ୟାସ୍ ଅଛି ନା ନାହିଁ ତମ ପାଖରେ?
ମୋ ପାଖରେ କହିବି କେତେ ଅଛି, କେତେ ହଜାର ପାଖାପାଖି କେତେ ଥିବ।
ହଉ, ଗୋଟେ ମିନିଟ୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।